ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଶୁଭାରମ୍ଭ। ଏଥିପାଇଁ ଚାଲିଥିବା ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦିଆଯିବ। ଏଥିସହ ପ୍ରକଳ୍ପ କାର୍ଯ୍ୟରେ ମଡେଲକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ଏହି କାର୍ଯ୍ୟକ୍ରମ ପାଇଁ ସଜେଇ ଦିଆଯାଇଛି। ଶ୍ରୀମନ୍ଦିର ଚାରିପଟେ କ'ଣ ସବୁ ବ୍ୟବସ୍ଥା କରାଯିବ, କିଭଳି ଏହା ଭକ୍ତଙ୍କୁ ସୁବିଧାରେ ଲାଗିବ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ବଦଳିବ ପୁରୀର ଚେହେରା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ। ଶ୍ରୀମନ୍ଦିର ଚାରିପାଖର ବିକାଶ ପାଇଁ ସରକାର ପ୍ରସ୍ତୁତ କରିଥିବା ରୋଡମ୍ୟାପ୍ କାର୍ଯ୍ୟକାରୀ ହେବ, ଯେତେବେଳେ 3 ଦିନ ଧରି ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍କରାଚାର୍ଯ୍ୟ, କେନ୍ଦ୍ରମନ୍ତ୍ରୀ, ବିଧାୟକ, ଅଧିକାରୀ, ନେତାମନ୍ତ୍ରୀଙ୍କ ଉପସ୍ଥିତିରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ସରିଛି।
କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସେହିପରି ପରିକ୍ରମା ପ୍ରକଳ୍ପର ଏକ ମଡେଲ ମଧ୍ୟ ଅନାବରଣ କାର୍ଯ୍ୟ ଅନୁଷ୍ଠିତ ହେବ।
ନଜର ପକାନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କଣ ସବୁ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କର ପରିକ୍ରମା ନିମନ୍ତେ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ ପଥ, ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରର ପୁନଃ ବିକାଶ, ରଥଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ, ଭକ୍ତଙ୍କ ସାମଗ୍ରୀ ରଖିବା ସକାଶେ ଗୃହ ନିର୍ମାଣ, ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଓ ଦାନ କେନ୍ଦ୍ର, ସେବାୟତ ତଥା ପୁରୁଷ ଏବଂ ମହିଳା ଭକ୍ତଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା, ତୀର୍ଥଯାତ୍ରୀଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର, ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଏଟିଏମ୍ ଆଦିର ବ୍ୟବସ୍ଥା, ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟର ପୁନଃ ବିକାଶ, ଏକା ସାଙ୍ଗରେ 6000 ଭକ୍ତଙ୍କର ସୁବିଧା ନିମନ୍ତେ ଅଭ୍ୟର୍ଥନା ପ୍ରକୋଷ୍ଠ, ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ। ଆସନ୍ତାକାଲି ଗଜପତି ମହାରାଜ ପୂର୍ଣ୍ଣାହୁତି ଓ ଶିଳାନ୍ୟାସ କରିବାକୁ ଥିବାବେଳେ ପ୍ରକଳ୍ପ କାର୍ଯ୍ୟର ମଡେଲକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତକୁ ନେଇ ବଡ଼ଦାଣ୍ଡରେ ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବ୍ୟାରିକେଡିଂ ସହିତ ନୋ ଭେହିକଲ ଜୋନ୍ ଏବଂ ଦୋଳବେଦୀରୁ ପଶ୍ଚିମ ଦ୍ୱାର ନିକଟ ପର୍ଯ୍ୟନ୍ତ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି।
ଆମେ ସାଇଡ଼ରୁ ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରୁଛୁ और ଭେନ୍ୟୁ, ରୁଟ୍ ଲାଇନିଂ ଅଲଗା ଅଲଗା ଜାଗାରେ ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର 3 ଜଣ ଆଡିସନାଲ ଏସ୍ପି, ଆମର 10 ଜଣ ଡିଏସ୍ପି, 40 ଇନ୍ସପେକ୍ଟର୍ସ, ପାଖାପାଖି 100 ଉପରେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ରାଙ୍କ ଆମେ ଅଫିସର୍ସ ଆମେ ଡିପ୍ୟୁଟ୍ କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ କାଲି ସମ୍ମାନିତ ମଧ୍ୟ କରାଯିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ପୂର୍ଣ୍ଣାହୁତି, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବେ। କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି? ତେବେ ଆଜି ପୂର୍ଣ୍ଣାହୁତି ଦିଆଯିବ ଚାଲିଥିବା ଯଜ୍ଞ। ଏଥିସହ ପ୍ରକଳ୍ପ କାର୍ଯ୍ୟର ମଡେଲକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ଏହି କାର୍ଯ୍ୟକ୍ରମ ପାଇଁ ସଜେଇ ଦିଆଯାଇଛି। ଶ୍ରୀମନ୍ଦିର ଚାରିପଟେ ଅନେକ ବ୍ୟବସ୍ଥା କରାଯିବ ଭକ୍ତଙ୍କ ପାଇଁ, ଏଟିଏମ୍ ସୁବିଧା ମଧ୍ୟ କରାଯିବ। ତେବେ ଏଥିସହିତ ଯେଉଁମାନେ ଭୂମି ଦାନ କରିଛନ୍ତି, ଅର୍ଥାତ୍ ଜମି ଦେଇଛନ୍ତି ଶ୍ରୀମନ୍ଦିର ବିକାଶ ପାଇଁ, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ। ଆଜି ଏହି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜିର ଏହି ପୂର୍ଣ୍ଣାହୁତିକୁ ନେଇ କ'ଣ ସବୁ ବିଶେଷ କାର୍ଯ୍ୟକ୍ରମ ରହୁଛି ପୁରୀରେ?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ରହିଛି। ଆର ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାର ଅନାବରଣ କରିବେ। ଯେଉଁ ପ୍ରକଳ୍ପ ରହିଛି ତାର ଅନାବରଣ କରିବା ସହିତ ଯେଉଁମାନେ ଭୂମିଦାନ କରିଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏଥିସହିତ ସମସ୍ତେ ଉପସ୍ଥିତ ରହିବ ଏବଂ ବିଶେଷ ଭାବେ ସୁରକ୍ଷା ଦୃଷ୍ଟି ମଧ୍ୟ କଡ଼ାକଡ଼ି କରାଯାଇଛି। କାହିଁକିନା ଦେଖନ୍ତୁ, ଯେହେତୁ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଆସି ପହଞ୍ଚିବେ ଏବଂ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ଅତିଥିଗଣ ଆସିବେ ତାକୁ ସୁରକ୍ଷା ଦୃଷ୍ଟିରୁ ଯେଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଆପଣ କହୁଥିଲେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଅତିରିକ୍ତ ଏସ୍ପି 3 ଜଣ ରହିଛନ୍ତି ଏବଂ 10 ଜଣ ଡିଏସ୍ପି ରହିଛନ୍ତି ଏବଂ 40 ଜଣ ଇନ୍ସପେକ୍ଟର ରହିଛନ୍ତି। ତାରି ଭିତରେ ଦେଖନ୍ତୁ, ଦୁଇ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ବ୍ୟାରିକେଡ଼ିଂ କରାଯାଇଛି। କେଉଁଠି ନା କେଉଁଠି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ। କାହିଁକିନା ଦେଖନ୍ତୁ, ଆମେ ଯଦି ସାରା ଓଡ଼ିଶା ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେଉଁଠିକି ରହୁଛି ମଧ୍ୟ ସେଇଠି ବିରୋଧୀଙ୍କର ରହୁଛି ଆଭିମୁଖ୍ୟ ରହୁଛି, ବିରୋଧ ଆଭିମୁଖ୍ୟ ରହୁଛି। ତାକୁ ଦୃଷ୍ଟିରେ ରଖି ଯେହେତୁ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ରହିଛି, ଆକୁ କିଭଳି ଭାବରେ ସଫଳତାର ସହିତ ମୁକାବିଲା କରିବେ ପୋଲିସ, ତାପରେ ବେଶ ଗୁରୁତ୍ୱ ଦେଇଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେହେତୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଯେ କିପରି ଭାବରେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ରହିଛି ତାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାହାକି ଗତ 2 ଦିନ ଧରି ଆପଣ ଜାଣିଥିବେ ଯେଉଁ ମହାଯଜ୍ଞ ଜାରି ରହିଥିଲା, ତାର ଆଜି ପୂର୍ଣ୍ଣାହୁତି ରହିବ ଏବଂ ଏଥିସହିତ ଗଜପତି ମହାରାଜ ମଧ୍ୟ ପୂର୍ଣ୍ଣାହୁତି ଦେବେ। ଏବଂ ସେ ଯେହେତୁ କାର୍ଯ୍ୟକ୍ରମର ପୁରୋଧା ରହିଛନ୍ତି, ଏଠାରେ କାର୍ଯ୍ୟକ୍ରମର ପୁରୋଧା ରହିଛନ୍ତି ଏବଂ ସେ ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ବିଶିଷ୍ଟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର ଯାହା ବ୍ୟବସ୍ଥା ରହିଛି। ତେବେ ସମସ୍ତ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସେପଟେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ମଧ୍ୟ ଯେଉଁ ଆଜି ରହିଛି ପୂର୍ଣ୍ଣାହୁତି ରହିଛି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଇଏ ରହିଛି ସେ ବ୍ୟବସ୍ଥା ରହିଛି। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଗୋଟେ ସଜେଇ ହେଇଛି ଶ୍ରୀମନ୍ଦିର, ଆଜି ସଜେଇ ହେଇଯାଇଛି। ଏବଂ ଯିଏକି ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା କହିବା, ଶ୍ରୀମନ୍ଦିର କଥା କହିବା, ଯେଭଳି ଭାବରେ ଫୁଲରେ ସଜେଇ ହେଇଯାଇଛି ପ୍ରଶାସନ ପକ୍ଷରୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଗୋଟେ ଶ୍ରୀମନ୍ଦିର ପରିକ୍ରମା ଯେଉଁ ଇଏ ଯେଉଁ ପ୍ରକଳ୍ପ ରହିଛି, ଇଏ ଗୋଟେ କହିବା ଯେଉଁ ସମସ୍ତଙ୍କର ଯେଉଁମାନେ ଭୂମିଦାନ କରିଛନ୍ତି ସେମାନଙ୍କର ମଧ୍ୟ ଅବଦାନ ରହିଛି ଏବଂ ସେଇ ଦୃଷ୍ଟିରୁ ସେମାନେ ମଧ୍ୟ ଆଜି ଏଇଠି ଉପସ୍ଥିତ ହେବେ। ଏଥିସହିତ ଯେଉଁ
ସୀମାଞ୍ଚଳ, ବଡ଼ କଥା ହେଉଛି, ଯଦି ଆମେ ଦେଖିବା ଶ୍ରୀକ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର କେମିତି ପୂର୍ବରୁ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲେ, ଆପଣ ଜାଣିଥିବେ ସବୁ ଘରଗୁଡ଼ିକ ମଧ୍ୟ ଉଚ୍ଛେଦ କେମିତି କରାଯାଇଥିଲା ଯେଉଁ ଚାରିପାଖରେ ଲାଗିକି ଥିଲା ମେଘାନାଥ ପାଚେରୀକୁ ଲାଗି। କିନ୍ତୁ ଏହା ସହ ଏଇ ଯେଉଁ ପ୍ରକଳ୍ପଟି କରାଯିବ, ଏହାଦ୍ୱାରା ଭକ୍ତ ଏବଂ ପୁରୀକୁ ଆସୁଥିବା ଲୋକଙ୍କର କ'ଣ ସବୁ ଫାଇଦା ହେବ, କ'ଣ ଉପକୃତ ସେମାନେ ହେବେ?
ନିହାତି ପକ୍ଷେ ଦେଖନ୍ତୁ, ଯେଉଁ ପ୍ରକଳ୍ପର କାର୍ଯ୍ୟ କରାଯାଉଛି ସେହି ସମୟରେ ଆମେ ଯଦି ଦେଖିବା, ଏ ଯେଉଁ ରହିଛି ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ କରାଗଲା, ନିହାତି ପକ୍ଷେ କେଉଁଠି ନା କେଉଁଠି ପୋଲିସ ପାଇଁ ଗୋଟେ, ପୋଲିସ ଏବଂ ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ଥିଲା। କାହିଁକିନା ଦେଖନ୍ତୁ, ଇଏ ଲୋକଙ୍କର ଭିଟାମାଟିର କଥା ଥିଲା। ଯେତେବେଳେ ଲୋକ ଯେତେବେଳେ ମହାପ୍ରଭୁଙ୍କ କଥା ଆସିଲା ଏବଂ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ମହାପ୍ରଭୁଙ୍କ ପାଇଁ ଯେଉଁ ଦାନ କଥା କୁହାଯାଇଥିଲା ଏବଂ ତାଙ୍କର ଉତ୍ସର୍ଗୀର କଥା କୁହାଯାଇଥିଲା, ସେହି ସମୟରେ ଆମେ ଜାଣିଛେ ସମସ୍ତେ ମଧ୍ୟ ତାଙ୍କର ଅବଦାନ ପାଇଁ କୁହାଯାଇଛି। ତେବେ ଯାହା ହେଉନା କାହିଁକି, ଯେହେତୁ ଏ ପ୍ରକଳ୍ପ ରହିଛି, ଏ ପ୍ରକଳ୍ପରେ ସିଧାସଳଖ ଭାବେ ଯେଉଁ ଏଠି ଯାତ୍ରୀ ବିଶ୍ରାମାଗାର ହେବ, ଶୌଚାଳୟ ହେବ ଏବଂ ଯେଉଁ ଯାହା ଆବଶ୍ୟକ ରହିଛି, ଅତି ଆବଶ୍ୟକ ରହିଛି, ସେଇଠି ଗୋଟେ ପୋଲିସ ପୋଷ୍ଟ କରାଯିବ। କାହିଁକିନା ସୁରକ୍ଷାଟା ବେଶ କଡ଼ାକଡ଼ି କରାଯାଉଛି ଏବଂ ସବୁ ଦୃଷ୍ଟିରୁ ଗୋଟେ ସବୁଜ ବଳୟ ମଧ୍ୟ ଗୋଟେ ସୃଷ୍ଟି କରାଯିବ। ଆପଣ ଜାଣିଥିବେ ଯାହା ରହିଛି ଚିତ୍ର, ଯାହା ଦୃଶ୍ୟ ରହିଛି, ଗୋଟେ ସବୁଜ ବଳୟ ମଧ୍ୟ ସୃଷ୍ଟି କରାଯିବ। ଏଥିପାଇଁ ଜମି ଅଧିଗ୍ରହଣର ଆବଶ୍ୟକତା ଥିଲା ଏବଂ ସେହି ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜମି ଅଧିଗ୍ରହଣ କରାଗଲା ଏବଂ ସେହି ସମୟରେ କେଉଁଠି ନା କେଉଁଠି ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା। ତେବେ ଯାହା ହେଉନା କାହିଁକି, ଲୋକଙ୍କର ସେଥିପାଇଁ ବଦାନ୍ୟତା ରହିଛି ଏବଂ ଅବଦାନ ମଧ୍ୟ ରହିଛି, ଯାହାଫଳରେ ଆଜି ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ। ଏବଂ ଏ ଭବ୍ୟ କାର୍ଯ୍ୟକ୍ରମ ରହିଛି। ଭବ୍ୟ କାର୍ଯ୍ୟକ୍ରମ ଭିତରେ ଆମେ ଯଦି ଦେଖିବା, ଯେଉଁ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଯଦି ଦେଖିବା, ଆଜି ତାର ପୂର୍ଣ୍ଣାହୁତି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୂର୍ଣ୍ଣାହୁତି ଦେବା ସହିତ ପ୍ରାୟତଃ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତରେ। ଦେଢ଼ ଘଣ୍ଟାର ଆଜିର କାର୍ଯ୍ୟକ୍ରମ ରହିଛି ଏବଂ 9ଟା 30 ମିନିଟ୍ ଯାହା ସମୟ ସାରଣୀ ଆମ ପାଖରେ ପହଞ୍ଚିଛି, 9ଟା 30 ମିନିଟ୍ ସମୟରେ ପହଞ୍ଚିବେ ଏବଂ ଏଠି କାର୍ଯ୍ୟକ୍ରମର ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତା ପରବର୍ତ୍ତୀ ସମୟରେ ଶିଳାନ୍ୟାସ କରାଯିବ। ଯେଉଁ ଐଶାନ୍ୟ କୋଣ ରହିଛି ସେଠି ଶିଳାନ୍ୟାସ କରାଯିବ ଏବଂ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି ମଧ୍ୟ, ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏ ତମାମ କାର୍ଯ୍ୟକ୍ରମ ଉପରେ ପୁରା ଫୋକସ୍ ରଖିଛି ଏବଂ ସବୁଠାରୁ ବଡ଼ କଥା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ଫୋକସ୍ ରହିଛି କେତେ ସୁରକ୍ଷିତ ହୋଇପାରିବ କାର୍ଯ୍ୟକ୍ରମ, ଯେଭଳି ଭାବରେ କୌଣସି ଅଘଟଣ କିମ୍ବା ବିଘଟଣ ନ ଘଟେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଯେଉଁ ଆପଣ ଜାଣିଥିବେ ପୁରୀ ବଡ଼ଦାଣ୍ଡରେ ଦୁଇପଟେ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ଼ିଂ ବ୍ୟବସ୍ଥା ଭିତରେ ଯେଭଳି ଭାବରେ କିଛି କେହି ମଧ୍ୟ ଭିତରେ ପ୍ରବେଶ କରିପାରିବେନି। ଯାନବାହନ ଚଳାଚଳ ଉପରେ ମଧ୍ୟ ବେଶ କଟକଣା ରହିଛି। ନୋ ଭେହିକାଲ ଜୋନ୍ କରାଯାଇଛି। ମେଡିକାଲ
ଯାନବାହନ ଚଳାଚଳ ଉପରେ କଟକଣା ରହିବା ସହିତ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି କେମିତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରୀରେ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।